ଆମ ମାମାର ହଉଛି ଜନ୍ମଦିନ। ୟୁଜୁଆଲି ଆମେ କେହି ରହୁନଥାଉ ଘରେ। ଏଇଥର ପିକୁନ ଆଉ ମୁଁ ଦୁଇ ଜଣ ଯାକ ଘରେ ଅଛୁ, ତ ଏଇ ମୌକା ତ ଛାଡ଼ିବୁନି। ତ ସକାଳେ ଭାବୁଥିଲୁ କରିବୁ କରିବୁନି, କଣ କରିବୁ। ପିକୁନ ଲାଷ୍ଟ ଟାଇମ ପୁରା ଲକଡାଉନ ଚାଲିଥିଲା, ତ ସେ ଗୋଟେ କେକ୍ ବନେଇଥିଲା ଘରେ, ବିସ୍କୁଟ କେକ୍ ସେଟା ୟୁଜୁଆଲି ବନାଏ। Famous for Pikun is famous for biscuit cake. ତ ଏଇଥର ଖୋଲା ସବୁ ଅଛି। ତ ସକାଳେ ତ ମନେ ପଡିଥିଲା, ବବୁଲ ଖଲିକୋଟ ଥିଲା, ତ ବବୁଲକୁ କହିକି ଗୋଟିଏ କେକ୍ ଆମେ ଆଣିଛୁ। ଆଉ ଚୋର ପୁରା ଧରା ପକେଇଛି। ଆଣିଲା ବେଳକୁ ସିଏ ଭାବିଛି ମମି ଆଜି ସ୍କୁଲ ଥିଲା। ଆକ୍ଚୁଆଲି ତ ମମି ସ୍କୁଲରେ ଥିଲା, ତ ବବୁଲ ଭାବିଛି ଯେ ମମି ସ୍କୁଲରେ ଅଛି। ପୁରା କେକ୍ ଆଉ ବ୍ଲାଷ୍ଟର ଧରି ଠିଆ ହେଇଛି ମମି ଘରେ। ହେଲେ ମମି ଜାଣିଦେଇଛି ଆକ୍ଚୁଆଲି, ଭାବୁଛୁ ସରପ୍ରାଇଜ ଦବୁ, ସରପ୍ରାଇଜ ସେଟା ରହିଲାନି। ପିକୁନର ଆକ୍ଚୁଆଲି ଆଇଡିଆ ଥିଲା ଏଇଟା କି ଗୋଟେ ଭଲ କେକ୍ ଆଣିକି ଏଥର ଅଛନ୍ତି ଆମେ କରିବା। ତ ଏଥର ମମିକୁ ଆମେ କରିବୁ। ସିଏ କେବେ ଆକ୍ଚୁଆଲି ପ୍ରଥମେ ତାରି କଥା କେବେ ଦେଖିବ ନାହିଁ, ପ୍ରଥମେ ଆମ କଥା, ଆମ ବାଡ଼ିରେ କେମିତି ହବ, ଆମ ବାଡ଼ିରେ କଣ ହବ, ସେ ସବୁବେଳେ ଭାବିବ, କିନ୍ତୁ ତା କଥା କେବେ ଭାବିବ। ଆମ ମହାରାଜା ଦେଖନ୍ତୁ ଏଠି ସେ କଣ କରୁଛନ୍ତି, ସବୁ କଏନ ଟନ୍ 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 କରୁଛନ୍ତି। ଯୋଉ ଭିଡିଓରେ ଆପଣଙ୍କୁ ଦେଖିବାକୁ ମିଳିଲା, ଏ ମହାରାଜାଙ୍କର କାମ ଗୁଡା ସବୁ। ଆଇ ଦେଇଛି କି ତମକୁ ଏଇଟା? କୁନୁ, କୁନୁ, what is that? Coin. ତ ମୁଁ ଏବେ ଯାଉଛି ମମିର ଯୋଉ ୱାର୍ଡରୋବରୁ ତା ପାଇଁ ଗୋଟେ ନୂଆ ଶାଢୀ କାଢିବି, କାହିଁକି ସେ ଜମା ବି ପିନ୍ଧିବନି ଘରେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି, ବାହାରେ ଯାଇଥିଲା 10ଟା ଶାଢୀ ନେଇକି। ହଁ, 10ଟା ଶାଢୀରୁ ଗୋଟିଏ କାଢିକି ସେ ପିନ୍ଧି ପକେଇଛି। ନେକ୍ସଟ ଡେ ମୁଁ ଆଉ ଗୋଟେ, ଏଇଟା ତ ଆଇରନ୍ ଫିଟିଛି, ଆଉ ଏଇଟାକୁ ପିନ୍ଧି ପକେଇବ। ଆଉ ଗୋଟେ କାହିଁକି 10ଟା ଶାଢୀ ନେଇଛି, ମୁଁ ତାକୁ କହିଥିଲି କି ଅଲ୍ଟରନେଟ୍ କରି ପିନ୍ଧିବ ବୋଲି। ସେ ଗୋଟିଏ କାଢିବ, ସେଟା ଆଇରନ୍ ଭାଙ୍ଗି ମଇଳା ହେଲା ସେଟା ପିନ୍ଧିବ। ମାନେ ଗୋଟିଏ ବି ଏବେ ତ ଲକଡାଉନ ସହିତ କୁଆଡେ ଯିବାର ନାହିଁ କରୋନା ଟାଇମରେ, ନାହିଁ ପାର୍ଟି, ନାହିଁ ଫଙ୍କସନ, ନା ସ୍କୁଲ ଫଙ୍କସନ, ନା ଘର ଫଙ୍କସନ। ତାକୁ ମୁଁ କହିଲି ସବୁ ଶାଢୀ ଗୁଡା ଅଣାହେଇଛି, ପିନ୍ଧେ। ହେଇପାରିବନି। ମତେ କହିବ, ତୋତେ କିଣା ତୁ କିଣେ, ତୁ କିଣେ, ତୁ ପିନ୍ଧେ, ଖାଲି ମତେ ଚଲେଇଥିବ। ନିଜ ଶାଢୀ ପୁରା ବାହାରିବନି। ଲୋଭ କରିକି ବର୍ଷ ରଖିବ ଗୋଟେ ଶାଢୀକୁ, ଲାଗିବ ନା ନା ଟିକେ ପୁରୁଣା ହେଇଗଲାଣି, ତାହେଲେ କାଢିବ ପିନ୍ଧିବା ପାଇଁ। ମୁଁ ଏବେ ଯାଉଛି ଜବରଦସ୍ତ ଗୋଟେ ପିନ୍ଧିବି। ଆପଣମାନେ ତ ଜାଣିଥିବେ ସବୁ ମା ଗୁଡା କେମିତି, ପିଲାଙ୍କ କଥା ପ୍ରଥମେ ଦେଖିବେ, ନିଜ କଥା ପୁରା ଭୁଲିଯିବେ। ମୁଁ ଏବେ ଯାଉଛି ତା ପାଇଁ ପ୍ରଥମ ଗୋଟେ ଶାଢୀ। ଏଇ ପୁରା ଏତିକି ଶାଢୀ ତାର, ସବୁ ଜାଗା ଶାଢୀ ତାର, ଖାଲି ଭାଙ୍ଗ ମନେ କେମିତି ଥୁଆ ହବ, ଆଇରନ୍ କରି ଭିତରେ ଥୋଇବ। ତ ସ୍କୁଲ ଗଲା ବେଳେ ଖାଲି ପିଙ୍କ କଲର ଶାଢୀଟା ପିନ୍ଧିବ, ଆଉ ଏତିକି ଶାଢୀ ୟୁଜ ହିଁ ହଉନି ଘରେ। ଘରେ ଯୋଉ ପିନ୍ଧୁଛୁ ଖାଲି ଘର ପିନ୍ଧା ଲୁଗା, ବାକି ଗୁଡା ଖାଲି ସାଇତା ହେଇଛି। ମୁଁ ନୂଆ ଶାଢୀ ଗୋଟେ ପିନ୍ଧେଇକି ହିଁ ରହିବି ତାକୁ ଆଜି। ତ ଏଗୁଡା ସବୁ ତାର ନୂଆ ଗୁଡା ବ୍ଲାଉଜ ସିଲେଇକି ରଖା ହେଇଛି। ହଁ, ଏଇଟା ତ ବାହାରେ ଅଛି, ପିନ୍ଧିବି ଭଲ ଶାଢୀଟା, ଏଗୁଡା କାହିଁକି ବେକାର ଖୋଲିବି? ଜଗିବ ପୁଅ ବାହାରେ ପିନ୍ଧିବ ଏମିତିଆ 2 ବର୍ଷ 3 ବର୍ଷ ପିନ୍ଧିବ ଗୋଟେ ଗୋଟେ ଶାଢୀ। ମାନେ ଗଦା କରିଛି ଶାଢୀ ଲିଟରାଲି। ଏଇଟା ପିନ୍ଧି ଦେଇଛି ବୋଧେ, ପିନ୍ଧି ଦେଇଛି। ତ ନୂଆଟା ଏଇଟା କାଢିବି, ରହିଥା। ଏଇଟା କଣ? ହଁ, ଏଇଟା ଭଲ ଲାଗିବ। ଏଇଟା ଭଲ ଲାଗିବ ନା ପିକୁନୁ? ହଁ, ଏଇଟା ଦେଖ, ଏଇ ଶାଢୀଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ଏଇଟା ମୁଁ ଦେଖଉଛି ଆପଣଙ୍କୁ। ଏଇ ଯୋଉ ଶାଢୀଟା ନା ସାଙ୍ଗମାନେ, ୟା ପଛରେ ଗୋଟେ ଷ୍ଟୋରି ଅଛି ଆକ୍ଚୁଆଲି। ଡିଟେଲ ୱାର୍କ ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ହ୍ୟାଣ୍ଡ ପେଣ୍ଟେଡ ଶାଢୀ। ତ ଦେଖନ୍ତୁ ଏଇ ଶାଢୀଟା କେତେ ବଢିଆ କାମ ହେଇଛି ଏଥିରେ। ତ ଏଇ ଶାଢୀଟା ଆକ୍ଚୁଆଲି ଗୋଟେ ଷ୍ଟୋରି ୟା ପଛରେ କଣ ଅଛି କହିଲେ, ମୁଁ ଗୋଟେ ପଟ୍ଟଚିତ୍ର ଶାଢୀ କିଣିଥିଲି ସେମ୍ କଲରର, ଯୋଉଟା କି କିଆନର 21st day ପିନ୍ଧିଥିଲି। ଆପଣ ଦେଖିଥିବେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖିଥିବେ, ଅଦରୱାଇଜ ତାକୁ ପୁରା ବହୁତ ଭଲ ଲାଗିଥିଲା। ତ ସେମ୍ କଲର ଥିଲା, ପଟ୍ଟଚିତ୍ର ୱାର୍କ ଥିଲା। ପଟ୍ଟଚିତ୍ର ହଉଛି ଆମ ଓଡିଶାର, ଆପଣମାନେ ଜାଣିଥିବେ କି ପୁରା ଫାଇନ୍ ଆର୍ଟ, ଆମ ଓଡିଶାକୁ ରିପ୍ରେଜେଣ୍ଟ କରୁଛି ପଟ୍ଟଚିତ୍ର। ତ ମମି ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଥିଲି ସେ କଲରଟା କଲା ପୁରା ଖାଇଦବ କିନ୍ତୁ ଇଚ୍ଛା ହଉଛି, ଏତେ ତାକୁ ପୁରା ବଢିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ତାକୁ, ପୁରା କଲରଟା ଏତେ ବଢିଆ ଲାଗୁଥିଲା। ତ ମୁଁ ସେତେବେଳେ ହିଁ ଭାବିଥିଲି କି ସେଇ କଲର ଏକ୍ଜାକ୍ଟଲି ସେମିତି ହେଲେ ତ ଭଲ ଲାଗିବନି, ତାର ମୋର ପୁରା ସେମ୍ ହେଇଯିବ। ତ ମୁଁ ଭାବିଥିଲି ତା ପାଇଁ ଯେମିତି ହେଲେ ଗୋଟେ ଅର୍ଡର ଦେଇକି ଶାଢୀ ବନେଇବି। ସେ ପଟ୍ଟଚିତ୍ର ଶାଢୀଟା ମୁଁ ଅର୍ଡର ଦେଇକି ବନେଇଥିଲି। ତ ଏଇଟା ମୁଁ ଯେତେବେଳେ ବାହାରିରେ ଥିଲି, ତ ଆଉ ଥରେ ସେ ଯାହାଠୁ ମୁଁ କିଣିଥିଲି, ଯୋଉ ସେ ଆର୍ଟିଷ୍ଟ ଆକ୍ଚୁଆଲି ରଖିକି, 40 ଜଣ ଆର୍ଟିଷ୍ଟ ରଖିକି ସେ ବନଉଛି ସେ ଶାଢୀ ଗୁଡାକ। ତ ମୁଁ ତାଙ୍କୁ କହିକି ପୁଣି ସେମ୍ କଲରରେ, ଏଇଟା ହଉଛି ବେଙ୍ଗଲ ଆର୍ଟ ଆକ୍ଚୁଆଲି, ପଟ୍ଟଚିତ୍ର ନୁହେଁ, ବେଙ୍ଗଲ ଆର୍ଟ ବନେଇକି ସେମ୍ କଲରରେ ଖଦି ସିଲ୍କରେ, ଏଇଟା ଖଦି ସିଲ୍କ ଶାଢୀଟା ତ ମମି ପାଇଁ ମଦର୍ସ ଡେ ରେ ବନେଇଥିଲି। ତ ଫାଇନାଲି ମୁଁ ଭାବୁଛି ଏଇଟା ତାକୁ କହିବି ପିନ୍ଧିବା ପାଇଁ। ମତେ ତ ବଢିଆ ଲାଗୁଛି, ତାକୁ ଏ କଲରଟା ସ୍ପେଶାଲି ବହୁତ ଭଲ ଲାଗେ। ପିକୁନୁ, କିଆନ କାଇଁ କଣ ହେଲା? ହଇରେ, ତୁ ଆଇର ଶାଢୀ କାଢୁଛୁ ସେ ଭିତରେ। ପପି, କୁଆଡେ ଯାଇଛୁ ତୁ? ହଁ, ହଇରେ ନଙ୍ଗୁ ଏ।
ତ ଇଏ ହଉଛନ୍ତି ଆମ ଅଜା। ଅଜା, କିଛି ଦି ପଦ କିଛି କୁହ, ଦର୍ଶକ ବନ୍ଧୁ ମାନଙ୍କୁ କିଛି କୁହ, ଦର୍ଶକ ବନ୍ଧୁଙ୍କୁ କିଛି କୁହ ତମ ତରଫରୁ।
ହଁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ଭଲ କରିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅଜା ହଉଛନ୍ତି ବୈଷ୍ଣବ।
ହଁ।
ତ ଫ୍ରେଣ୍ଡସ୍, ଅଜାଙ୍କୁ ଆମେ ବହୁତ ମାନୁ। ସିଏ ହଉଛନ୍ତି ବୈଷ୍ଣବ ଆଉ ମୋର ପ୍ରିୟ ଅଜା।
ଆଉ ମୁଁ ସମସ୍ତଙ୍କୁ ଭଲ ପାଏ, ତେଣୁ ସମସ୍ତେ ମତେ ଭଲ ପାଆନ୍ତି।
ସତ କଥା। ଆକ୍ଚୁଆଲି ପୁରା ଖୋଲା ମିଜାଜର ଲୋକ। ନାଚ କଲେ ନାଚିବେ, ଗୀତ ଗାଇଲେ ଗୀତ ଗାଇବେ, କୌଣସି କିଛି ରେଷ୍ଟ୍ରିକ୍ସନ ନାହିଁ। ମାନେ ପୁରା ତାଙ୍କ ଏଜ କୁ ଦେଖିଲା ବେଳକୁ, ମାନେ ତାଙ୍କ ଏଜ ଲୋକମାନେ କେତେ କଣ ରେଷ୍ଟ୍ରିକ୍ସନ, ଏସବୁ କିଛି ନାହିଁ ଅଜାଙ୍କର। ଅଜା ପୁରା ଖୋଲା ଖୋଲି, ଖୁଲ୍ଲମ ଖୁଲ୍ଲା ପୁରା।
Thank you.
ଏବେ ବି ସ୍କୁଟି ଧରିକି 70-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ।
ହଁ, ଆଉ ଗୋଟେ କଥା ଅଜାଙ୍କ ବିଷୟରେ କଥା ଗୋଟେ କହିଦେବି। ଅଜା ମାନେ ଏବେ ଆମେ ତାକୁ ଅଜା ପଢିଯିବ, ଅଜା କରିବ। ଅଜା ତାଙ୍କର ଯୋଉ ଛୋଟ ଯାନ, ମାନେ ତାଙ୍କର ଯୋଉ ସ୍କୁଟି ଗୋଟେ ରଖିଛନ୍ତି, ଧରିକି ବ୍ରହ୍ମପୁର ଯିବାକୁ ବି ରେଡି। ମାନେ 50-60 କିଲୋମିଟର ବି ଚାଲିବେ। ଖାଲି ଗାଡିଟା ଧରିଦେବ, ମୁଁ ବସି ପଡେ, ଚାଲିବ, ତାପରେ ଗାଡି ପୁରା ଉଡିବ ପୁରା। ଏଇଭଳିଆ ସ୍ପିରିଟ ତାଙ୍କର। ମାନେ କେବେ ବି ଭାବିବେନି ଯେ ମୋ ଏଜ ହେଇଗଲା, ମତେ ଘରେ ବସିବା ଦରକାର, ମୁଁ ଗୋଟା କରିପାରିବିନି। ନାଇଁ, ଓଲଟା 2ରୁ 4 ଦିନ ହେଇଗଲା ମାନେ କଣ ଗୋଟେ ସରିଗଲାଣି, କିଛି ଗୋଟେ ବାହାନା କରି ଚାଲିବେ, ଏକଦମ ଦୌଡ଼ିବେ କଣ ନା କଣ ଆଣିବା ପାଇଁ।
ପିଲାଟା।
ତ ମାନେ ତାଙ୍କଠୁ ଶିଖିବା କଥା ଯୋଉ ସ୍ପିରିଟ ନା, ମାନେ ଯୋଉ ଲେଜି ସ୍ପିରିଟ ଆମର କି ହଁ ଶୋଇଛୁ ତ କିଏ ଆଣିବ, ପାଣି ଟିକେ ମମି ଆଣିଦେ। ଆମ ପିକୁନ କଥା ଛାଡ, କ୍ୟାମେରା କଥା ମୁଁ କହିବାକୁ ଚାହୁଁନି। ମାନେ ଏଇଟା ଦେ ମାନେ 40 ମିନିଟ ଆସି ଦବ ସେଟାକୁ। ସବୁବେଳେ ମୋଠୁ ସେ ଗାଳି ଶୁଣୁଛି। କିନ୍ତୁ ଅଜା ପୁରା ଓଲଟା। ମାନେ ଏଇ ଏଜ ରେ ସେ ଯୋଉ ଭଳିଆ ଆକ୍ଟିଭ ନା, ଆମ ସମସ୍ତଙ୍କଠୁ ଶିଖିବା କଥା ସେଇଟା, ଯୋଉ ପ୍ରକାର ଆକ୍ଟିଭ ସିଏ।
ଆପଣଙ୍କୁ ଲାଗୁନି କ୍ୟାମେରାମ୍ୟାନକୁ ଗାଳି କରିକି ଆପଣଙ୍କ ପାଇଁ ଟିକେ ରିସ୍କ ହେଇପାରେ ବ୍ଲଗରେ?
କି ରିସ୍କ କଣ? କ୍ୟାମେରା ବବୁଲ ଧରିଦବ, ଯଦି ନ ଧରିବ ବ୍ଲାକମେଲିଂ କରିବ, କ୍ୟାମେରା ଧରିବିନି।
ବବୁଲ ଧରିଲେ ଲାଷ୍ଟ ବ୍ଲଗ ଭଳିଆ ମୁଣ୍ଡ ଆସିବନି। ଆଉ ବବୁଲ ଏପଟେ।
2:30 ରାତିରେ ମୁଁ ତାସ ଯାଇ ଆସି ବସିଛି। କୁନମୁନ କାହିଁକି ରୋଷେଇ ଘରକୁ ଆଇଲା ସେତିକି ବେଳେ, ତାର କାରଣଟା ମୁଁ କୁନମୁନଠୁ ଚାହିଁବାକୁ।
Actually friends,
mummy ବି ଥରେ ନୋଟିସ କରି ପଚାରୁଥିଲା ମାଉସୀ, କୁନୁମୁନୁ ଆଲୋ କୁନୁମୁନୁ, ରାତି 2ଟା ରାତିରେ କୁଆଡେ ରୋଷେଇ ଘରକୁ ଯାଉଛି?
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଭିଡିଓ ବେଳେ ଏଡିଟ୍ କରୁ କରୁ ଲେଟ୍ ହେଇଯାଏ। ଅଦରୱାଇଜ କିଆନ କେବେ ଯଦି ଏମିତି ଟିକେ ଲେଟ୍ ଶୋଇଥାଏ, ତ ମୁଁ ଶୋଇଲା ବେଳେ ଟିକେ ଲେଟ୍ ହେଇଯାଏ, ତ ମତେ ଟିକେ ଭୋକ ହୁଏ। ତ ମୁଁ ପ୍ରତି almost alternate day, otherwise every day you can say, ମୁଁ ଟିକେ ବିସ୍କୁଟ ଦି ଚାରିଟା ଖାଇକି ଆସିଲେ ଟିକେ ଭଲ ଲାଗେ।
ସେଇଟା ପୁଣି ପାଣିରେ ବୁଡେଇକି।
ପାଣିରେ ବୁଡେଇ।
ପାଣିରେ ବୁଡେଇକି, ତାପରେ ରସ କୋରା ହଉଥିବ ମୁଁ ଶୁଣୁଛି।
ସେ ପାଣିରେ ବୁଡିବାଟା ଆକ୍ଚୁଆଲି ମୋର ପିଲାଦିନରୁ ଆଦତ। ମୋର ଭଲ ଲାଗେ ପାଣି ବିସ୍କୁଟ ଖାଇବାକୁ। ତ ରାତି ପିଲାବେଳେ ମୁଁ ପୁରା କହୁଥିଲି ପାନି ବୁଦି ବିସ୍କୁଟ ଖାଇବି, ପାନି ବୁଦି। ତ ସେଇଟା ଏବେ ପର୍ଯ୍ୟନ୍ତ ବି ଜାରି ଅଛି। ତ ମତେ ଭୋକ ଲାଗିବ ଅଧିକ ରାତି ପର୍ଯ୍ୟନ୍ତ ଚାହିଁଲେ ଭୋକ ଲାଗିବନି, କୋଉ 9ଟା 10:30ରେ ଖିଆ ହେଇଥିବ, ତ ଟିକେ ବିସ୍କୁଟ ଦି ଚାରିଟା ଖାଇଲେ ଟିକେ ଆଉ ଟିକେ ଏନର୍ଜି ଆଉ ଏମିତି ଆଉ।
ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଦୀର୍ଘାୟୁ ହେଇଥାଉ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏଇ କାମନା ମୁଁ କରୁଛି। ହେଲା।
ତାହେଲେ ସେପଟେ ବି ଗୋଟେ ପାନି ବୁଡି ଦେଖିବା କଣ କରୁଛନ୍ତି।
ଇଏ ଗୋଟେ ପାନି ବୁଦି। ଆମର ଏଇ ପାନି ବୁଦିକି କିଛି ଖାଇବାକୁ ଭଲ ଲାଗୁନି, ତା ଖାଦ୍ୟ ତ କିଛି ନାହିଁ।
ଖାଲି ଦି ଚାରିଟା ମିକ୍ସଚର ପିସ୍।
ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ମାମୁ। ହେଲା ମୋ ସୋନୁ।
High five, high five, high five.
High five ମାମା, ହାଇ ଫାଇ ମାମା, ମାମା ହାଇ ଫାଇ। ଇଏ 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 ଇଏ।
ଆଉ ମାମାକୁ ଟିକେ ଚୁବେଇ ଦେଲୁ, ଟିକେ ଚୁବେଇ ଦେ।
ହ୍ୟାଲୋ। ଏବେ ମୁଁ ଯାଉଛି ନିଜେ ଟିକେ ରେଡି ହେଇଯିବି, ଆଉ ମମିକୁ ବି କହିବି ରେଡି ହେଇଯିବି। ରେଡି ହେଲା ପରେ ପୁଣି ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛୁ। ତ ଏଇଟା ଏବେ ଖୋଲା ଚାଲିଛି ମାମାର ବାର୍ଥଡେ କେକ୍, ଯୋଉଟା କି ମୁଁ ଏଯାଏଁ ଦେଖିନି। ଖୋଲୁ କାହିଁକି ଦେଖିବା ବବୁଲ କଣ ନେଇକି ଆସିଛି। କୁନୁ, I birthday cake, don't spoil that. ଦେଖିଆ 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 ଦେଖିଆ। ଆରେ ଆରେ, yellow yellow, it's matching with Kunu dress and Mama dress. Wow, nice cake. So this is our cake. Wow. କଣ ଅଜା ପୁରା ହିରୋ ହେଇକି ଆସିଲା?
ଆଉ ମୁଁ ହିରୋ ନୁହନ୍ତି।
ଆମର ହଁ, କିନ୍ତୁ ହିରୋଟା ଆମ ପାଇଁ ତ ରିଏଲ ହିରୋ ନା ସବୁବେଳ ପାଇଁ।
ବୟସଟା ବଢିଯାଇଛି। ଫିଜିକାଲି ୱିକ୍ କିନ୍ତୁ ମେଣ୍ଟାଲି
ଷ୍ଟ୍ରଙ୍ଗ। ହଁ, ସତ କଥା ଏଇଟା। ଆଉ ତୁ ଫିଜିକାଲି ଫିଟ୍ ଆଉ ମେଣ୍ଟାଲି ୱିକ୍, ଫିଜିକାଲି ୱିକ୍, ଦିଟା ଯାକ। ମାନେ ଦେଖାଯାଉ ତୁ fit but not fit at all.
ଏଟା ଢିଲାଟା ବୋଲି ଫିଟ୍ ଦେଖାଯାଉଛି।
ମେଣ୍ଟାଲି ଫିଟ୍, ଫିଜିକାଲି ବି ଫିଟ୍।
ମୋର ବଡି ସେପ୍ ଟା ଏମିତି ହେଇଗଲାଣି।
କେମିତି?
ଏମିତି।
ହଁ, କେମିତି? କାଇଁ କଣ ତୁ ପ୍ରେଗନେଣ୍ଟ ଅଛୁ କି?
You are seriously pregnant?
Or you are joking? ଆସିଲେ ରେ ବାର୍ଥଡେ ଗାର୍ଲର ଏଣ୍ଟ୍ରି। ଆଉ ଦେଖ କେମିତି ହେଇଛି, ପୁରା ସଜେଇ ହେଇଛି ରେ ଆଇକି ନେଇକି। ଭଲ ଲାଗୁଛି? କେମିତି ଲାଗିଲା ତୋ birthday cake?
Happy birthday I.
Very nice.
Happy birthday I.
Gunu, କହିଲୁ ହାପି ହାପି ବାର୍ଥ ବ ବର୍ଥ।
I ବୋଲି କହିଦବୁ। ହଁ।
ବ ହାପି ବ ହଁ ଡେ ଡେ।
Thank you.
Day ମୁଁ ନ କଣ କହିଲାନି ସେ।
ହଁ, ତ side ready.
Ready.
Go.
Happy birthday to you.
Birthday girl.
ଭଲସେ ମୋଡେ।
କେତେ ବର୍ଷ ହେଲା ସେ? ନା କହିବୁନି।
ନହେଲେ ତୁ ଧରେ, ମୁଁ ମୋଡ଼ିବି।
54, 54।
ଧରେ ବବୁଲ ର ଭିଣ୍ଡ ଭିଣ୍ଡ ସେଠି ତୁ ଠିଆ ହେଇଥା ସାଇଡରେ। ଆସିବୁ।
Kunu, what is that? Take, take. Happy birthday to I. Happy birthday. Happy birthday to you. I ଦବ, କେକ୍ ଦବ, I cake ଦବ, କୁନୁ ବି ଦବ।
ପାଣି ଆଣିଥାନ୍ତା ନା
ନେ, କୁନୁ ନେ।
ସେଇଟା ଦଉନୁ।
ନା, ଆଙ୍ଗୁର ନୁହଁ, ଆଙ୍ଗୁର ଆଙ୍ଗୁର।
ଲାଇନରେ ଆକ୍ଚୁଆଲି ମମି ଭଲ ଗୀତ ଗାଏ, ତ ମୁଁ ସେ ତାକୁ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ଗାଇକି ଶୁଣେଇବ। ତ ଦେଖନ୍ତୁ କେମିତି କଣ ଗାଉଛି। ଆପଣ ବି ଦେଖନ୍ତୁ।
କହ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଶାନ୍ତିର ସୁର ତୋଳେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପ୍ରଫେସନାଲ ସିଙ୍ଗର ତ ନାହିଁ, ତଥାପି ବହୁତ ଭଲ ଗାଏ। ଆମକୁ ତ ବହୁତ ଭଲ ଲାଗିଲା। ତ ଆପଣ ଜଣେଇବେ କେମିତି କଣ ଲାଗିଲା, ତ କମେଣ୍ଟ ଜଣେଇବେ।
ପେନ୍ଟା କରିବ ଆଉ।
ବେଶୀ ବଢିଆ।
ଦେଖିବା କେନ ମୁହଁଟା।
ହଁ, ତାହେଲେ ଉଠା।
ସେ ଆଁ କରୁଛି କେକ୍ ଖାଇବ ବୋଲି, ଖାଦ୍ୟ ରୁଚୁନି। କେକ୍ ଦେଲେ। ଏ ସନୁ, ଏ ସନୁ, ଗୋଟେ କାମ କରେ, ପୁରା ଯୋଉ କେକ୍ ନାଇଁ, ହଳଦୀ ବସନ୍ତ ବୋଳି ହେଇଯା, ପୁରା ଗୋରା ହେଇଯିବ, ଦୁଶୁ ଚିକ୍ ଚିକ୍।
ତମର ସେ ଯୋଉ ଫେସିଆଲ ପରେ ମୁଁ ଟିକେ ଗୋରା ମତେ ନିଜେ ନିଜେ ଫିଲ୍ ହଉଛି।
ଗୋରା ହଉଛି ନା?
ରାତିରେ ଶୋଇଥାଉଛି, ସାଙ୍ଗେ ସାଙ୍ଗେ ସବୁ ନିଦ ଭାଙ୍ଗି ଯାଉଛି।
ଆପଣମାନେ ଖୁସି ତ? ମୋର ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛି। ତେଣୁକରି ମୁଁ ନିଜକୁ ବହୁତ ଖୁସି ଭାବୁଛି। ଆମର ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଛତୁଆ ମିଳୁଛି। ଛତୁଆରେ କାଜୁ ପାଡୁଛି, ବୁଟ ପାଡୁଛି, ଅମୁଲ ପାଡୁଛି, ସବୁ ପାଡୁଛି, ଗୁଜୁରାତି ବି ପାଡୁଛି।
ଆଉ ବାରିପଦାରେ କଣ କହିଥିଲେ ଟିକେ କହିଦିଅନ୍ତୁ।
ବାରିପଦା ଲୋକେ ବାସି ପାଡ଼।
ବାରିପଦା ନାଇଁ, କରେକ୍ସନ।
ବାରିପଡ଼ା ଲୋକେ ବସି ପାଡ଼।
ବାଡି ବାଡି ପଡା ଲାଗେ ବସି ପଡା, ସମସ୍ତେ ଜାଣିଲେ ବୋର ହେଇଗଲେ। ଆଉ କଣ କହୁନୁ? ଦିଟା ଲାଇନ କଣ ବସି ହଉଛୁ?
ଆଉ କଣ?
ବଡି ପଡା ଲଗା ବସି ପଡା।
ଆଉ ନବୀନ ପଟ୍ଟନାୟକ କୋଉଠି କହୁଛି?
ଆଉ ଗଞ୍ଜାମ ଲୋକ ଗଡି ପଡ, ସେମିତି କିଛି ନାହିଁ।
ଆରେ।
ଆରେ କଣ ଖାଲି
କଣ ମୁଁ ଟିକେ ହାତ ବା।
କିଆନ ଆକ୍ଚୁଆଲି ପୁରା ମଜା ବୁଝେ, ଯୋଉ ପଡିଯାଇନି ଗୋଟେ ଗୋଟେ ମାନେ କାଲି ସଫା ହବା ପୂର୍ବରୁ କିଆନ ସଫା କରିଥିବ ଡକ୍ଟର। ଖାଇବା ତ ଭଲ ଲାଗୁନି, ପୁରା ମିଠା ମିଠା ମିକ୍ସଚର ଗୁଡା ସବୁ କିଆନର ଇଏ। ଆଉ ଯଦି କିଛି ବଳି ଯାଉଛି ତାହେଲେ ଏସବୁ ଗୁଣ୍ଡ ଖାଇବସି। Don't eat, mama will give you. Wait, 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 don't eat that one, Kunu. Okay ସାଙ୍ଗମାନେ, ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିବେ, ଆଉ ଯଦି ନୂଆ ଦଉଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ଆଉ ସେୟାର ବି କରିଦେବେ। ବାଏ ବାଏ। ଦେଖନ୍ତୁ ନେକ୍ସଟ ବ୍ଲଗରେ ମୁଁ କଣ ନେଇକି ଆସୁଛି।